ତ ଆମ ସହିତ ଅଛନ୍ତି ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ସାର୍। ସିଧାସଳଖ ତାଙ୍କ ପ୍ରତିକ୍ରିୟା। ସାର୍, ଜିଲ୍ଲାରେ ପ୍ରତ୍ୟେକ ଦିନ ସାର୍ ଦୁର୍ଘଟଣା, ଯୋଉ ସଡ଼କ ଦୁର୍ଘଟଣା ଘଟୁଛି ସାର୍, ଏଇ ଯୋଉ ସଡ଼କ ଦୁର୍ଘଟଣା ରୋକିବା ପାଇଁ ପୁଲିସର କ'ଣ ପ୍ରୟାସ ରହିଛି ସାର୍?
ସେ ଘଟଣା ଅନୁସାର ଆମେ ପୁରା ନମ୍ବରକୁ ନେଇ ନମ୍ବର ସେ ଆମେ ପୁରା drunk and driving, helmet checking ସବୁ ଚାଲୁଛି। ଅଲରେଡ଼ି ଆପଣ କମ୍ପାରିଜନ କରିଲେ 2023, 24, 25 data ଟିକେ ମାର୍ଚ୍ଚରେ ଦୁର୍ଘଟଣା ଅଲମୋଷ୍ଟ ଲେସ୍ ଦେନ୍ ହାଫ୍ ହେଇଯାଇଛି। କାଲି ବି ଆମେ ରୋଡ ସେଫ୍ଟି ମିଟିଂ କରିଥିଲେ ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ କଲେକ୍ଟର। ଦୁର୍ଘଟଣା କାରଣ ବେଶୀ मतलब ତିନି ଚାର ପ୍ରକାର ଅଛି। ସମସ୍ତ ରିଜନକୁ ଆମେ ଆଡ୍ରେସ୍ କରିବା ପାଇଁ ପୁରା ଚେଷ୍ଟା ଚାଲିଛି।
ସାର୍, ହେଲେ କ'ଣ କଲେ ପ୍ରଶାସନ ତରଫରୁ, କ'ଣ କଲେ ଯୋଉ ଦୁର୍ଘଟଣା ରୋକିପାରିବେ?
ଆକ୍ସିଡେଣ୍ଟ ଆପଣ କହିଛନ୍ତି, ହଁ। ପୁରା ଏନଫୋର୍ସମେଣ୍ଟ, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଚାଲିବା ଦରକାର। ଡ୍ରଙ୍କନ୍ ଡ୍ରାଇଭିଂ ମେନ୍ ରିଜନ ହେଉଛି ଆକ୍ସିଡେଣ୍ଟ, ଏସ୍ପେଶାଲି ବାଇକ୍ ଆକ୍ସିଡେଣ୍ଟ ପାଇଁ। और ପଟ୍ ହୋଲ୍ जो NH ଚାଲୁଛି 150 କିଲୋମିଟର୍ସ, ସେ ଭିତରେ ବି କିଛି ପଟ୍ ହୋଲ୍ସ ଅଛି। ତାଙ୍କୁ ପ୍ରାୟୋରିଟି ବେସିସ୍ରେ କେମିତି ଆମେ ତାକୁ ଆଡ୍ରେସ୍ କରିବା, ସେ ବି ପ୍ରାୟୋରିଟି ରହିବ। और awareness campaign already RTI, RTO ସାଙ୍ଗରେ ମିଶିକି ହେଲମେଟ୍ ଡିଷ୍ଟ୍ରିବ୍ୟୁସନ୍ ପଜିଟିଭ ତରିକାରେ ସେ ଯେଉଁମାନେ ପିନ୍ଧୁଛନ୍ତି ତାଙ୍କୁ ଆମେ मतलब ସମ୍ମାନ ବି କରାଇଗଲା ଅଲରେଡ଼ି। और ଫାଇନ୍ ବି मतलब ବେଶୀ ଆପଣ ଡେଟା ଦେଖିଲେ ଏନଫୋର୍ସମେଣ୍ଟ ବଡ଼ା ହିସାବରେ ଚାଲୁଛି।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।